ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କସ୍ର ସବୁତକ ତ୍ରିକୋଣମିତିକ ଆଙ୍ଗେଲର ମୂଲ୍ୟ ଜାଣିବା ପିଲେ। ଠିକ ଅଛି, ଆସ ପିଲେ ଜାଣିବା କେମିତି। ତ କସ୍ ଥିଟାର ଯଦି ଆଙ୍ଗେଲ ଜାଣିବା ପାଇଁ ଆମେ ଚାହିଁବା, କସ୍ର ଯେକୌଣସି ଆଙ୍ଗେଲ ଇକ୍ୱାଲ ଟୁ ତାର ଫର୍ମୁଲା କ'ଣ ନା ଫିଙ୍ଗର ଆଭବର root over by two, finger ଆଭବର root over by two। ଆସ ପିଲେ, ଗୋଟେ ଏକ୍ଜାମ୍ପଲ ଦ୍ୱାରା ଆମେ ଜାଣିବା। ଗୋଟେ ଏକ୍ଜାମ୍ପଲ ଦ୍ୱାରା ଦେଖ ପିଲେ, ଦେଖ, ମୁଁ ମନେକର ନେବି ପିଲେ, କସ୍ 30 ଡିଗ୍ରୀ ନେବି। ଫିଙ୍ଗର ଆଭବ କହିଛି, 30 ଡିଗ୍ରୀ ଉପରେ କେତେ ରହୁଛି ଦେଖ ପିଲେ, ତିନିଟା, 45, 60, 90। ତ ଏଠି ମୁଁ ଲେଖିବି 3, କ'ଣ କହି ତା ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 2। ତାହେଲେ କସ୍ 30ର ଭ୍ୟାଲୁ କେତେ ହେଲା ପିଲେ? √3 ବାଇ 2। ସେମିତି ଆଉ ଗୋଟେ ଜାଣିବା, କସ୍ 60 ଜାଣିବା ପିଲେ। କେତେ? କସ୍ 60 ଜାଣିବା। କସ୍ 60ର ଆଭବରେ କେତେ ଅଛି ଆଙ୍ଗୁଠି ନା ସାର୍ ଗୋଟେ ଆଙ୍ଗୁଠି। ତ ଲେଖ ପିଲେ, 1ର root over divided by 2। 1ର root over ତ ପିଲେ 1 ବାଇ 2। ତ ଏବେ ତୁମେ କସ୍ର ଯେକୌଣସି ମୂଲ୍ୟକୁ ତୁମେ କାଢ଼ିପାରିବ। ତ ସାଇନ୍ର ଜାଣିଲ, କସ୍ର ଜାଣିଲ, ବାକି ଆଉ ଯୋଉ ହେଲା ଟ୍ୟାନ୍, କଟ୍, ସେକ୍, କୋସେକ୍, ତୁମେ ମାନେ ଆରାମସେ କାଢ଼ିପାରିବ। ଟ୍ୟାନ୍ ପାଇଁ ସାଇନ୍ ବାଇ କସ୍ କରିଦେବ, କଟ୍ ପାଇଁ 1 ବାଇ ଟ୍ୟାନ୍ କରିଦେବ, ସେକ୍ ପାଇଁ 1 ବାଇ କସ୍ କରିଦେବ, କୋସେକ୍ ପାଇଁ 1 ବାଇ ସାଇନ୍ କରିଦେବ ପିଲେ। ଓକେ, ତ ତୁମମାନଙ୍କ ହାତ ପାହାନ୍ତାରେ, ନିଜ ହାତରେ ସାଇନ୍ ଆଉ କସ୍, ଟ୍ୟାନ୍, କଟ୍, ସେକ୍, କୋସେକ୍ର ସବୁତକର 0ରୁ ନେଇକି 90 ପର୍ଯ୍ୟନ୍ତର ମୂଲ୍ୟ ତୁମମାନଙ୍କ ହାତରେ ହିଁ ରହିଲା ପିଲେ। ତ ଏଇଭଳି ଟ୍ରିକ୍ ଜାଣିବା ପାଇଁ ହେଲେ ଓକେସିଏଲ୍ ଇ ସ୍କୁଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ଅଧିକରୁ ଅଧିକ ମାତ୍ରାରେ ପିଲେ ସେୟାର କର ପିଲେ। Thank you.